ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ରକ୍ଷାବନ୍ଧନ କାହିଁକି ପାଳନ କରାଯାଏ ଏବଂ ଏହା କେବେଠାରୁ ଆରମ୍ଭ ହୋଇଥିଲା। ସାରା ଦେଶରେ ପାଳନ କରାଯାଉଥିବା ଏହି ଉତ୍ସବଟି ଭାଇ ଓ ଭଉଣୀଙ୍କ ସମ୍ପର୍କର ଏକ ପବିତ୍ର ବନ୍ଧନ ଅଟେ। ଅନେକ କାଳରୁ ଏହି ପର୍ବକୁ ପାଳନ କରାଯାଉଛି। ତେବେ ରକ୍ଷାବନ୍ଧନ ଉତ୍ସବଟି କାହିଁକି ପାଳନ କରାଯାଉଛି, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ରକ୍ଷାବନ୍ଧନ କେବେ ଓ କାହିଁକି ଆରମ୍ଭ ହୋଇଥିଲା, ଏହା ପଛରେ କିଛି କାହାଣୀ ରହିଛି। ଚାଲନ୍ତୁ ଏହି କାହାଣୀକୁ ଆରମ୍ଭ କରିବା। ଯେତେବେଳେ ରାଜା ବଳି ନିଜର 110 ଯଜ୍ଞ ସମ୍ପୂର୍ଣ୍ଣ କରିସାରିଥିଲେ, ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲେ କି କାଳେ ରାଜା ବଳି ନିଜ ଶକ୍ତି ବଳରେ ସ୍ୱର୍ଗଲୋକରେ ନିଜର ଅଧିକାର ସାବ୍ୟସ୍ତ କରିଦେବନି ତ। ସେଥିପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ସାହାଯ୍ୟ ପାଇଁ ଗଲେ। ଏହି କାରଣରୁ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରିଲେ ଏବଂ ବାମନ ଅବତାର ଭାବରେ ରାଜା ବଳିଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁ ରାଜା ବଳିଙ୍କୁ ଭିକ୍ଷା ଭାବରେ 3 ପାଦ ଭୂମି ମାଗିଲେ ଏବଂ ରାଜା ବଳି ଭୂମି ଦେବା ପାଇଁ ମଧ୍ୟ ବଚନ ଦେଇଦେଲେ। ଭଗବାନ ବିଷ୍ଣୁ ପ୍ରଥମ ପାଦରେ ସ୍ୱର୍ଗଲୋକ, ଦ୍ୱିତୀୟ ପାଦରେ ପୃଥିବୀକୁ ନେଇଗଲେ। ଯେତେବେଳେ ଭଗବାନ ବିଷ୍ଣୁ ତୃତୀୟ ପାଦ ଆଗକୁ ବଢ଼ାଉଥିଲେ, ରାଜା ବଳି ଏହା ଦେଖି ଚିନ୍ତାରେ ପଡ଼ିଗଲେ ଏବଂ ଭାବିପାରିଲେନି କ'ଣ କରିବେ। କିନ୍ତୁ ଯେହେତୁ ରାଜା ବଳି ବଚନବଦ୍ଧ ଥିଲେ, ସେଥିପାଇଁ ସେ ନିଜ ମସ୍ତକ ଭଗବାନ ବାମନ ଦେବଙ୍କ ଚରଣ ତଳେ ରଖିଦେଲେ ଏବଂ ଏହି ପ୍ରକାରରେ ଭଗବାନ ବିଷ୍ଣୁ ରାଜା ବଳିଙ୍କଠାରୁ ସ୍ୱର୍ଗଲୋକ ଏବଂ ପୃଥିବୀ ଲୋକ ନେଇଗଲେ ଏବଂ ଶେଷରେ ରାଜା ବଳି ପାତାଳ ଲୋକକୁ ଚାଲିଗଲେ। ପରେ ରାଜା ବଳି ନିଜର ଭକ୍ତି ବଳରେ ଭଗବାନ ବିଷ୍ଣୁଙ୍କୁ ନିଜ ପାଖରେ ରହିବା ପାଇଁ ବର ମାଗିଲେ। ଭଗବାନ ବିଷ୍ଣୁ ବଚନବଦ୍ଧ ଥିବାରୁ ରାଜା ବଳିଙ୍କୁ ତଥାସ୍ତୁ କହିଥିଲେ। ଏଥିଯୋଗୁଁ ଭଗବାନ ବିଷ୍ଣୁ ରାଜା ବଳିଙ୍କ ଦ୍ୱାରପାଳ ହୋଇ ରହିଲେ। ଭଗବାନ ବିଷ୍ଣୁ କ୍ଷୀରସାଗରକୁ ନ ଫେରିବାରୁ ମା ଲକ୍ଷ୍ମୀ ଦୁବିଧାରେ ପଡ଼ିଗଲେ। ସେ ନାରଦଙ୍କ ପାଖକୁ ଯାଇ ଏ ସମସ୍ୟାର ସମାଧାନ ପଚାରି ବୁଝିଲେ। ମା ଲକ୍ଷ୍ମୀ ନାରଦଙ୍କ କହିବା ଅନୁଯାୟୀ ରାଜା ବଳିଙ୍କ ପାଖକୁ ଯାଇ ରାକ୍ଷୀ ବାନ୍ଧିଲେ ଏବଂ ରାଜା ବଳିଙ୍କୁ ନିଜର ଭାଇ କରିଲେ। ଦେବୀ ଲକ୍ଷ୍ମୀ ଉପହାରରେ ନିଜ ସ୍ୱାମୀ ବିଷ୍ଣୁକୁ ମାଗିଲେ। ସେଇଦିନ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଥିଲା ଏବଂ ସେଇଦିନଠାରୁ ରକ୍ଷାବନ୍ଧନ ପାଳନ କରାଯାଏ। ରକ୍ଷାବନ୍ଧନ କାହିଁକି ପାଳନ କରାଯାଏ, ଏହାର ଆହୁରି ମଧ୍ୟ ଗୋଟିଏ କାରଣ ଭବିଷ୍ୟ ପୁରାଣରେ ଉଲ୍ଲେଖ ରହିଛି। ସେଥିରେ ଲେଖା ଅଛି କି ପ୍ରାଚୀନ କାଳରେ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ 12 ବର୍ଷ ଯାଏଁ ଯୁଦ୍ଧ ଚାଲିଥିଲା। ଶେଷରେ ଦେବତାମାନଙ୍କ ହାରିବା ପରିସ୍ଥିତି ଦେଖାଦେଲା। ସେଥିଯୋଗୁଁ ଦେବରାଜ ଇନ୍ଦ୍ର ଦେବତାମାନଙ୍କ ଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ସଚୀ ମଧ୍ୟ ଉପସ୍ଥିତ ଥିଲେ। ସଚୀ ଇନ୍ଦ୍ରଙ୍କୁ ଦୁଃଖୀ ଥିବାର ଦେଖି ସେ ଇନ୍ଦ୍ରଙ୍କୁ କହିଲେ, ସ୍ୱାମୀ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧିବିଧାନ ସହିତ ରକ୍ଷାସୂତ୍ର ତୁମ ପାଇଁ ତିଆରି କରିବି। ତୁମେ ତାକୁ ବ୍ରାହ୍ମଣମାନଙ୍କୁ ନେଇ ବାନ୍ଧିଦେବ। ଇନ୍ଦ୍ରଦେବ ପତ୍ନୀ ସଚୀଙ୍କ ଅନୁଯାୟୀ ବ୍ରାହ୍ମଣମାନଙ୍କୁ ରକ୍ଷାସୂତ୍ର ବାନ୍ଧିଦେଲେ। ଏହି ରକ୍ଷାସୂତ୍ର ଯୋଗୁଁ ଇନ୍ଦ୍ରଦେବ ଏବଂ ଦେବତାମାନଙ୍କର ରକ୍ଷା ହେଲା। ଶେଷରେ ଦେବତାମାନଙ୍କର ବିଜୟୀ ହେଲା। ରକ୍ଷାବନ୍ଧନର ଆହୁରି ମଧ୍ୟ ଗୋଟିଏ କାରଣ ରହିଛି, ଯାହାକି ମହାଭାରତ ସହିତ ଯୋଡ଼ି ହୋଇଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ଶିଶୁପାଳର ବଧ କରିଲେ ଏବଂ ଯେତେବେଳେ ଚକ୍ରଟି ଶ୍ରୀକୃଷ୍ଣଙ୍କ ପାଖକୁ ଫେରିଆସିଲା, ସେତେବେଳେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିଟି କଟିଗଲା। ସେହି କ୍ଷଣ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ନିଜ କାନି ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧିଦେଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଚନ ଦେଲେ କି ସାରା ଜୀବନ ଦ୍ରୌପଦୀଙ୍କର ରକ୍ଷା କରିବେ। ସେଥିପାଇଁ ଦ୍ରୌପଦୀଙ୍କର ବସ୍ତ୍ରହରଣ ବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ରକ୍ଷା କରିଥିଲେ। ତେବେ ସାଙ୍ଗମାନେ, ଆପଣମାନେ ତ ରକ୍ଷାବନ୍ଧନ ପାଳନ କରିବା ପଛର କାହାଣୀ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ କି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପଛର କାହାଣୀ କ'ଣ ଅଛି। ଯଦି ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।